ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇଟା ବହୁତ ବଢ଼ିଆ ବ୍ଲଗ୍। ଆଜି ସବୁଠୁ ସ୍ପେଶାଲ, କାହିଁକିନା ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ବହୁତ ସ୍ପେଶାଲ ଭିଡ଼ିଓଟା ଏଇଟା, କାହିଁକିନା ଆମ ଘରେ ଆଜି ଜନ୍ମାଷ୍ଟମୀ ପାଳନ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବାନି କମେଣ୍ଟ କରିବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ନିଖିଲ ଆଉ ରାମ ରେଡ଼ି ହେଉଛନ୍ତି। ଦେଖିପାରୁଥିବେ ପୂଜା ନିଖିଲକି ରେଡ଼ି କରୁଛନ୍ତି, ଭାଉଜ ଆମର ରାମକୁ ରେଡ଼ି କରୁଛନ୍ତି। ଦୁଇ ଜଣ ଯାକ କାହ୍ନା ହେବା ପାଇଁ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତୁ ପିନ୍ଧୁନୁ। ଦେଖା ଦେଖା, ହଁ, ରହ, ସାଇଲେଣ୍ଟ ରହ। ଦେଖୁନୁ ବଳିଆ।
ବାଡେଇବେନି, ଭଲ ଭଲ। ନବୁ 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 ନବୁ। ନେଲ ଧଇଲ।
ନେ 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 ନେ। ଏ ଦେଖୁନୁ କେମିତି ମୁହଁ କରୁଛି।
ନେ ନେ ଫୋପାଡ଼ି ଦଉଛି ବା। ଏ ଟୋକା କଣ ରଖୁଛି? ବିଡ଼ି ପକଉଛି।
ଇଏ ଗୋଟେ ରଖିଛି ନା ନାଇଁ? ୟାର ପୁରା ରହୁନି।
ସେଇଟା ସିନା ରଖିଲେ ସେ ତା ଦେହରେ ଚୂଳଟା ଖସିଗଲା, ରହିଲା।
ଏ ଶଳା।
ସେ କାହିଁ କଟି ଯାଉଛି?
ମୋ ହାତ ବାଜୁଛି।
ସେ ମୁହଁ କେମିତି କରୁଛି?
ପୁରା।
ତ ଫାଇନାଲି ଦେଖିପାରୁଥିବେ ନିଖିଲ କି କେମିତି ରେଡ଼ି ହେଇଗଲାଣି। ତ ରାମ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ରାମକୁ। ତ ଫାଇନାଲି ଦୁଇ ଜଣ ଯାକ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଛାତ ଉପରୁ ଆସିଲି, କାହିଁକିନା ଛାତ ଉପରର ଭିଡ଼ିଓଟା ବହୁତ ସୁନ୍ଦର ଲାଗିବ ବା ପିକ୍ଚର କ୍ୱାଲିଟି ବହୁତ ସୁନ୍ଦର ଲାଗିବ। ଫାଇନାଲି ଆମେ ଛାତ ଉପରୁ ଆସିଲୁ, ତ ଫଟୋ ସୁଟ୍ କଲୁ। ତ ଫାଇନାଲି ଷ୍ଟାର୍ଟିଂରୁ ଆମେ ନିଖିଲର ଫଟୋ ସୁଟ୍ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଜି ପ୍ରକୃତ ପୁରା କୃଷ୍ଣଙ୍କ ପରିକା ଦେଖାଯାଉଛି। ନିଖିଲର ଏଇଟା ଫାଷ୍ଟ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ତାକୁ ଆଶୀର୍ବାଦ କରନ୍ତୁ, କେମିତି ସିଏ ବହୁତ ଆଗକୁ ବଢ଼ୁ, ତା ଚଲାପଥ ବହୁତ ଭଲରେ କଟୁ। ଜୟ ଶ୍ରୀ କୃଷ୍ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଛାତ ଉପରେ ଆମେ କେତେ ସୁନ୍ଦର ଭାବରେ ଭିଡ଼ିଓ ସୁଟ୍ କରୁଛୁ। ଆମେ ଜାଣିଛୁ, କାହିଁକିନା ଏ ଜାଗାରେ ସୁଟ୍ କରିବା ବହୁତ ଅଲଗା। କାହିଁକିନା ଦେଖିପାରୁଥିବେ ନିଖିଲ କେମିତି ସୁନ୍ଦର ଭାବରେ ତା କଷ୍ଟ୍ୟୁମ୍ ପିନ୍ଧିଛି। ଦେଖିପାରୁଥିବେ ପ୍ରକୃତ କାହ୍ନା ଭଳିଆ ପୁରା ଦେଖାଯାଉଛନ୍ତି। ତ କେତେ ସୁନ୍ଦର ଲାଗୁଛି। ଭଗବାନ କରନ୍ତୁ किसी का ନଜର ନା ଲାଗେ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏବେ ନିଖିଲର ସରିଲା ପରେ ରାମର ଷ୍ଟାର୍ଟ ହେବ, ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ରାମର ଷ୍ଟାର୍ଟ ହେବ, କାହିଁକିନା ଦୁଇ ଭାଇଙ୍କର ଅଲରେଡ଼ି ସେମ୍ କଷ୍ଟ୍ୟୁମ୍, ଯେହେତୁ ଆମର ଦୁଇ କାହ୍ନା ଆମ ଘରର। ତ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ଭାଉଜଙ୍କର ଆଉ ପୂଜାଙ୍କର ଆଉ ଆମ ସାଇ।
ଟିକେ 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 ଟିକେ।
ଫାଇନାଲି ଆମ ରାମ ପଳେଇ ଆସିଲେ, ଦେଖିପାରୁଥିବେ ରାମକୁ।
ତ କେତେ ଦୁଷ୍ଟ ସିଏ, ବହୁତ ଦୁଷ୍ଟ, ତଥାପି ବହୁତ କ୍ୟୁଟ୍ ଲାଗୁଛି ବଡ଼ ଭାଇ ବା ବଳରାମ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ନିଖିଲ ଏବେ ଆସିଲେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରାମ, ଦେଖିପାରୁଥିବେ ଏବେ ମୁଣ୍ଡିଆ ମାରୁଛି ଚଉରାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ବସିଛି। ତ ଫାଇନାଲି ବହୁତ ବହୁତ ନଖରାମି କଲା ପରେ ଏବେ ଭଲସେ ଟିକେ ବସିଛି ଚୁପ୍ ହେଇ। ତ ଦେଖିପାରୁଥିବେ ପ୍ରକୃତ କାହ୍ନା ଭଳିଆ ହେଇ ଦେଖାଯାଉଛି। ପ୍ରକୃତ ବି ତା ନାଁ କାହ୍ନା। ତ ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଦେଖିପାରୁଥିବେ ରାମର ଆଉ ନିଖିଲର ଦି ଜଣ ଯାକ
ସାଇ ଉଠିଯା, ସାଇ ଉଠିଯା। ନିଖି
ଚଉରାଙ୍କ ପାଖରେ ବସିଛନ୍ତି ଦି ଜଣ ଯାକ। ଦେଖିପାରୁଥିବେ ପୁରା ବଡ଼ ଭାଇ ରାମ ବସିଛନ୍ତି ଆଉ ନିଖିଲ ବି ବସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଦି ଜଣ ଯାକ ନା? ଦେଖିପାରୁଥିବେ ପୂଜା ଏବେ ନିଖିଲ କି ଚଲଉଛନ୍ତି। ଦେଖିପାରୁଥିବେ, ଯାହା ବି ହଉ କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଏ ପ୍ରକାର ମୋମେଣ୍ଟଟା ବହୁତ ଦିନ ପରେ ଦେଖିବାକୁ ମିଳିଲା, କାହିଁକି ନା ସମସ୍ତେ ସମସ୍ତଙ୍କ କାମ ବ୍ୟସ୍ତରେ ଥିଲେ। ତ ଆଜି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ତ ନିଖିଲ ତ କେତେ ଖୁସି ହେଇଯାଉଛି ନିଖିଲ, କେତେ ସୁନ୍ଦର ଲାଗୁଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଖିଲ ଆଉ ରାମ ତାଙ୍କର ଆଜିର ଦିନଟାକୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଗକୁ ବହୁତ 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 ସୁନ୍ଦର ଭିଡ଼ିଓ ଅଛି, ସୁନ୍ଦର ଇଏ ଅଛି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଦେଖିପାରୁଥିବେ ରାମ ଆଉ ନିଖିଲର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି। ଜାଣିଥିବେ ଆଜି ଦିନଟି ବହୁତ ଏନ୍ଜୟ କରୁଛନ୍ତି ଦି ଜଣ ଯାକ।
ହାଣ୍ଡି ସହ ସବୁ ବାଟେଇ ଦବ। ଇଏ ଯୋଉ
ଚାଲନ୍ତୁ ଯିବା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କେତେ ସୁନ୍ଦର ଭିଡ଼ିଓ କରୁଛନ୍ତି ଦି ଜଣ ଯାକ। ବହୁତ ଖୁସି ଲାଗୁଛି। ଆମେ ତ ବହୁତ ଏନ୍ଜୟ କରୁଛୁ, ଆମ ଫ୍ୟାମିଲି ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ ଭାଉଜ ଆଉ ପୂଜା ରେଡ଼ି ଅଛନ୍ତି। ଦେଖିପାରୁଥିବେ ନିଖିଲ ତାର କେଉଁ ଟାଇପ୍ର ନଟଖଟି ହେଉଛି। ଚାଲନ୍ତୁ ଯିବା ଦେଖିବା। ରାମ ବି ଆସିଗଲେ। ଯେହେତୁ ବଡ଼ ଭାଇ ସାନ ଭାଇକି ଛାଡ଼ି ବଡ଼ ଭାଇ କେବେ ବି ରହିପାରିବେନି। ତ ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଏବେ ଦେଖିପାରୁଥିବେ ଲାଇଟ୍ ଲାଗିଛି। ତ ଫାଇନାଲି ଦେଖିପାରୁଥିବେ ନାଇଟ୍ ସୁଟ୍ର ମଜା ଟିକେ ଅଲଗା ଥାଏ। ତ ଫାଇନାଲି ଦେଖିପାରୁଥିବେ ତ ଏବେ ପୂଜା, ମୁଁ, ଭାଉଜ, ନିଖିଲ, ରାମ ତିନି ଚାରି ଜଣ ଜାଗା ଏକାଠି ଅଛୁ। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଯେତେବେଳେ ଫଟୋ ପିକ୍ କରୁଛୁ ବା ଆଜିର ଦିନଟି ବହୁତ ସୁନ୍ଦର ଲାଗିଲା, ବହୁତ ଏନ୍ଜୟ କଲୁ। ତ ଆପଣଙ୍କ ନିଶ୍ଚୟ ଆପଣଙ୍କ ଘରେ ଜନ୍ମାଷ୍ଟମୀ ହେଇଥିବ, ଆପଣଙ୍କ ଘରେ ଛୋଟ ଛୋଟ ପିଲା ଥିବେ, ତ ଆପଣ ନିଶ୍ଚୟ ଭଲସେ ଜନ୍ମାଷ୍ଟମୀ ପାଳନ କରିଥିବେ। କେମିତି ପାଳନ କଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଫାଇନାଲି ଦେଖିପାରୁଥିବେ ଏବେ ରାମ, ଏବେ ନିଖିଲ ଆସିଗଲେ ମାଆଙ୍କ ପାଖକୁ। ମୋ ମାଆଙ୍କ ପାଖରେ ଅଛନ୍ତି, ଦେଖିପାରୁଥିବେ।
ସିଧା ମୁଣ୍ଡକୁ ସିଧା କର।
ତ ମାମା ଧରିକି ବସିଛନ୍ତି। କେତେ ସୁନ୍ଦର ଲାଗୁଛି ନା?
ଏଇ।
ତ ଆପଣମାନେ କେମିତି ଆପଣଙ୍କ ଘରେ ଜନ୍ମାଷ୍ଟମୀ ପାଳନ କଲେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ, love you all. Last ଥର ପାଇଁ ମୁଁ କହୁଛି, ଆପଣ ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ ୟୁଟ୍ୟୁବ୍ ବା ମୋ ଶିବୁ ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି। ଜୟ ଜଗନ୍ନାଥ,